Pandian go back!
Pandian go back!
Pandian ଚୋର go back! Go back, go back! Pandian ଚୋର ବିଜେପି 2000 କୋଟି ଟଙ୍କା ନେଇକି 20 ଟଙ୍କା ବିକ୍ରି
ମୁଁ କହୁଛି, ବଢିଆ କରିବି। ଆରେ ପାଣ୍ଡିଆନ ଚାଟୁକାର ଗୋ ବ୍ୟାକ୍!
Go back, go
ଆରେ ପାଣ୍ଡିଆନ ଚାଟୁକାର, ବିଜୁ ଜନତା ଦଳ ଜଲ୍ଦି ଛାଡ଼।
ଜଲ୍ଦି ଛାଡ଼, ଜଲ୍ଦି ଛାଡ଼।
ଆରେ ପାଣ୍ଡିଆନ ଚାଟୁକାର, ବିଜୁ ଜନତା ଦଳ ଜଲ୍ଦି ଛାଡ଼।
ଜଲ୍ଦି ଛାଡ଼, ଜଲ୍ଦି ଛାଡ଼।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ପଟ୍ଟନାୟକ ଅମର ରହେ।
ଆଜି ଯେଉଁମାନେ ଆସିଥିଲେ ସେ ହେଉଛନ୍ତି ଆଜ୍ଞା ବିଜୁ ଜନତା ଦଳର ନୁହଁ, ସେମାନେ ହେଉଛନ୍ତି ପାଣ୍ଡିଆନ ଜନତା ଦଳର।
ଦେଖନ୍ତୁ, ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ, ବିଜୁ ଛାତ୍ର ଏବଂ ଯୁବ ଜନତା ଦଳର ଅନେକ କର୍ମୀ, ଯଦି ଆମେ କହିପାରିବା, ଚିନ୍ମୟ ସାହୁ ଏବଂ ଇପ୍ସିତା ସାହୁଙ୍କର ନେତୃତ୍ୱରେ ଆସିଥିଲେ, ଦେବୀରଞ୍ଜନ ତ୍ରିପାଠୀଙ୍କର ଯେଉଁ ସରକାରୀ ବାସଭବନ ଅଛି ୟାକୁ ଘେରାଉ କରିଥିଲେ। କିନ୍ତୁ ଆଜି ଏବେର ସ୍ଥିତି ଯଦି ଆମେ ଦେଖିପାରିବା, ଯେଉଁମାନେ ରହିଥିଲେ ବିକ୍ଷୋଭକାରୀ ସେମାନେ ତ ପଳାଇ ସାରିଛନ୍ତି, କିନ୍ତୁ ଯେଉଁମାନେ ଆନ୍ଦୋଳନକାରୀ ମାନେ ସପକ୍ଷବାଦୀ ଅଛନ୍ତି, ଯେଉଁମାନେ ଦେବୀରଞ୍ଜନଙ୍କର ସପକ୍ଷବାଦୀ, ଟିକେ ସେମାନଙ୍କ ସହିତ ଆଲୋଚନା କରିଦେବା। କେମିତି ଦେଖୁଛନ୍ତି ଆଜି ଦେବୀରଞ୍ଜନ ତ୍ରିପାଠୀ ଯେହେତୁ ପାର୍ଟିର ନିର୍ଦ୍ଦେଶନାମାକୁ ବେଖାତିରି କରିକି ନିଜ ଇଚ୍ଛାରେ ଭୋଟ ଦେଇଛନ୍ତି, ତାଙ୍କୁ ବର୍ତ୍ତମାନ କି ବେଇମାନ କୁହାଯାଉଛି, ସେ ମଧ୍ୟ ମାନେ କୋଭଳି ଭାବରେ ଠକାମ କଥା କୁହାଯାଉଛି, ଟଙ୍କା ନେଇ କଥା କୁହାଯାଉଛି, କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା, ପ୍ରଥମେ ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶା ଲୋକଙ୍କୁ ଏବଂ ଏ ଯେଉଁମାନେ ଆଜି ଆସିଥିଲେ 60-70 ଜଣ ବିକ୍ଷୋଭ କରିବା ପାଇଁ ଦେବୀରଞ୍ଜନ ତ୍ରିପାଠୀଙ୍କ ଘର ଆଗରେ, ମୁଁ ପଚାରିବା ପାଇଁ ଚାହେଁ, 2025 ରାଜ୍ୟସଭାରେ ଯେତେବେଳେ ୱାକଫ ବିଲ୍କୁ ନେଇକି ଯେଉଁ ଇଏ ହେଇଥିଲା, ଭୋଟିଂ ହେଇଥିଲା, ସେତେବେଳେ ଯେଉଁ 5 MP ଭାରତୀୟ ଜନତା ପାର୍ଟିକୁ ସପକ୍ଷରେ ଭୋଟ ଦେଇଥିଲେ, କେତେ ପଇସା ନେଇକି ଭୋଟ ଦେଇଥିଲେ, ସେଟା ଆଗେ ବିଜୁ ଜନତା ଦଳ ସ୍ପଷ୍ଟ କରୁ। ଆଜି ଯେଉଁମାନେ ଆସିଥିଲେ ସେ ହେଉଛନ୍ତି ଆଜ୍ଞା ବିଜୁ ଜନତା ଦଳର ନୁହଁ, ସେମାନେ ହେଉଛନ୍ତି ପାଣ୍ଡିଆନ ଜନତା ଦଳର। ଆଜ୍ଞା, ଏ ଯେଉଁମାନେ ଆସିଥିଲେ ଏମାନେ କ'ଣ ପାଇଁ ବିକ୍ଷୋଭ କରୁନାହାନ୍ତି ସେ ଯେଉଁ ଫାଉଣ୍ଡେସନ ବିଷୟରେ କ'ଣ ପାଇଁ? ଆଉ ଯେଉଁ ଆସିଥିଲେ ଯୁବ ଜନତା ଦଳର ସଭାପତି, ଛାତ୍ର ଜନତା ଦଳର ସଭାପତି, ଯୁବ ଜନତା ଦଳର ସଭାପତି ଆସିଛନ୍ତି କଂଗ୍ରେସରୁ, କଂଗ୍ରେସ ନେତା କଂଗ୍ରେସରୁ ଆସିଛନ୍ତି। ଆଉ ଛାତ୍ର ସଭାପତି ଆପଣ ମଧ୍ୟ କିଛି ଦିନ ତଳେ ନ୍ୟୁଜ୍ କରିଥିଲେ, ଏଇ କ୍ୱାର୍ଟରରେ ଆସିକି ମାଟି କାମୁଡ଼ୁଥିଲେ, ଭାଇ ମୁଁ ତପୋଇ ଆପଣଙ୍କର, ମୋତେ ସାହାଯ୍ୟ କରନ୍ତୁ। ଆଜ୍ଞା, ଦେବୀରଞ୍ଜନ ତ୍ରିପାଠୀ ନିଜ ବିବେକ ଅନୁସାରେ ଭୋଟ ଦେଇକି ବିଜୁ ଲିଗାସି, ଯେଉଁମାନେ ବିଜୁ ବାବୁଙ୍କୁ ଭଲ ପାଉଛନ୍ତି, ବିଜୁ ଜନତା ଦଳ ପାଣ୍ଡିଆନର ଚାଟୁକାରିତା କରିପାରୁନାହାନ୍ତି, ତାଙ୍କ ସପକ୍ଷରେ ଭୋଟ ଦେଇଛନ୍ତି। ସେଭଳି ଲୋକଙ୍କ ପାଇଁ ବିଜୁ ଜନତା ଦଳକୁ ବଞ୍ଚାଇବା ପାଇଁ ଭୋଟ ଦେଇଛନ୍ତି, ନହେଲେ ଏମାନେ ସବୁ ବିଜୁ ଜନତା ଦଳକୁ ବିକିଦେବେ ଆଜ୍ଞା।
ବେଇମାନ କୁହାଗଲାଣି ବର୍ତ୍ତମାନ, ଯେଉଁଭଳି ଭାବରେ ଭୋଟ ଦିଆଗଲା, ଦଳରେ ଯେତେବେଳେ ମିଟିଂ ହେଲା ବସିଲେ, ଧଣ୍ଡା ଛୁଇଁଲେ, ତାପରେ ବି ମିଛ କହିଲେ।
ଶତାବ୍ଦୀର ସବୁଠୁ ଶ୍ରେଷ୍ଠ ବେଇମାନ ଆଖ୍ୟା ବର୍ତ୍ତମାନ ନବୀନ ପଟ୍ଟନାୟକ ପାଇବେ, ଶ୍ରେଷ୍ଠ ଜାଲିଆ ଆଖ୍ୟା ନବୀନ ପଟ୍ଟନାୟକ ପାଇବେ। ମୁଁ ଆଜ୍ଞା ବିଜୁ ଜନତା ଦଳର ଛାତ୍ର ସଭାପତି ଥିଲି, ଅବିକା ଭାରତୀୟ ଜନତା ପାର୍ଟିରେ ଅଛି। ମୁଁ କାଇଁ ମାନେ ବିନା କାରଣରେ ଆମକୁ ସସ୍ପେଣ୍ଡ କରାହେଇଛି। ଆମେ ଦଳ ପାଇଁ ସୁନା ଚେନ୍ ବିକିଛୁ, ଗାଡ଼ି ବିକିଛୁ, ସବୁ ବିକି ଦେଇଛୁ। ଏମାନେ କଂଗ୍ରେସିଆକୁ ଆଣିକି ନେତା କରିବେ। ମାନସ ମଙ୍ଗରାଜ କେତେ ଭୋଟ ଅଛି, ତାକୁ ଆଣିକି ନେତା କରିଦେବ। ହଁ, ସିଏ ତା ମୁଁ କହିଲି ଯେଉଁ ତାଙ୍କ କଥାରେ, ମାନସ ମଙ୍ଗରାଜଙ୍କ କଥାରେ ବିଜୁ ଜନତା ଦଳ ପରିଚାଳିତ ହେବ। ଚିନ୍ମୟ ସାହୁ କଂଗ୍ରେସ ଆସିଛି, ତାଙ୍କୁ ଆସିକି ତମେ ବିଜୁ ଯୁବ ଜନତା ଦଳ ସଭାପତି କରିଦେବ। ବିଜୁ ଜନତା ଦଳରେ ଆଉ କେହି ଯୋଗ୍ୟ ନେତା କେହି ନଥିଲେ? ହଁ।
କ'ଣ ପାଇଁ ଆପଣ ଭାବୁଛନ୍ତି ଆଜି ଆସିଥିଲେ ଦେବୀରଞ୍ଜନ ତ୍ରିପାଠୀଙ୍କ ସରକାରୀ ବାସଭବନ ଘେରାଉ କରିଥିଲେ, ଆପଣ କ'ଣ ତାଙ୍କୁ ବିରୋଧ କଲେ? ଶୁଣିବାକୁ ମିଳୁଛି ଆପଣ କ'ଣ ଟେକା ଫେକା ଧରିକି ରଖିଥିଲେ ତାଙ୍କୁ ବିରୋଧ କରିବେ ବୋଲି।
ନାଇଁ ଆଜ୍ଞା, ସିଏ ଆମ ସମାଜ କନ୍ଦ ନୁହନ୍ତି। ତାଙ୍କ ସଂଗଠନ ପ୍ରତିଫଳିତ ହେଲା 10 ଜଣ ଆଗରେ ଆଉ 50 ଜଣ ପଛରୁ ଫେରିକି ପଳେଇଲେ। ଯେତେବେଳେ ଶୁଣିଲେ ଦେବୀରଞ୍ଜନ ତ୍ରିପାଠୀ କ୍ୱାର୍ଟର କରିବାକୁ ଚାହୁଁଛନ୍ତି, ସେ କହିଲେ ଯେ ନାଇଁ, ଆମକୁ ଯିଏ ରାଜନୀତିକି ଆଣିଛନ୍ତି ସିଏ ହେଲେ ଦେବୀରଞ୍ଜନ ତ୍ରିପାଠୀ, ଆମେ ତାଙ୍କ କ୍ୱାର୍ଟର ଘେରି ପାରିବୁନି। ତାଙ୍କ ସହିତ ଦଳର ସଂଗଠନ ନାହିଁ, ଭୁବନେଶ୍ୱରର ସଂଗଠନ ନାହିଁ, ଛାତ୍ର ଯୁବ ତାଙ୍କୁ ପ୍ରତ୍ୟାଖ୍ୟାନ କରିସାରିଲେଣି। ଆଉ ଯେଉଁ ବ୍ୟକ୍ତି ଜଣକ ଆଜି ଆସିଥିଲେ ବିରୋଧ କରିବା ପାଇଁ, ଅଣକଂଗ୍ରେସ କୁ ବିରୋଧ କରିକି ଆମର ବିଜୁ ଜନତା ଦଳ ଜନ୍ମ, ସିଏ ଆଜି ବିଜୁ ଯୁବ ଜନତା ଦଳର ସଭାପତି। ସିଏ କଂଗ୍ରେସରୁ ଆସିଛନ୍ତି ଆଜ୍ଞା, ନିଜ ବେପାରକୁ ପ୍ରୋଟେକ୍ଟ କରିବା ପାଇଁ ଆଜି ବିଜୁ ଜନତା ଦଳ ଯୋଗ ଦେଇଛନ୍ତି, କଥା କହୁଛନ୍ତି। ଆଉ ଯେଉଁ ବେଇମାନ କଥା କହୁଛନ୍ତି, ନବୀନ ପଟ୍ଟନାୟକ ଏ ଶତାବ୍ଦୀର ଶ୍ରେଷ୍ଠ ବେଇମାନ। ବିଜୟ ମହାପାତ୍ରଙ୍କୁ ସକାଳେ ଲେମ୍ବୁ ପାଣି ପିଏଇକି ରାତିରେ ଟିକେଟ୍ କାଟି ଦେଇଥିଲେ, ସିଏ ବେଇମାନ। ଦିଲ୍ଲୀପ ରାୟ ଯିଏ ତାଙ୍କ ବାପାଙ୍କର ଶେଷ ସମୟରେ ଠିଆ ହେଇଥିଲେ, ତାଙ୍କୁ ସିଏ ପାଖରେ ରଖିନଥିଲେ, ସିଏ ବେଇମାନ। ବ୍ରଜ ତ୍ରିପାଠୀଠୁ ଆରମ୍ଭ କରିକି ଅମର ଶତପଥୀଠୁ ଆରମ୍ଭ କରି ବର୍ତ୍ତମାନ ସମୟରେ ପ୍ରଦୀପ ପାଣିଗ୍ରାହୀ ପର୍ଯ୍ୟନ୍ତ ଯେଉଁମାନେ ଦଳକୁ ଲୁହ ଲୁହାଣ ଦେଇଛନ୍ତି, ଯେଉଁମାନଙ୍କ କର୍ମୀ ଦଳକୁ ଆଜି ନେଇକି ଶ୍ରେଷ୍ଠତାରେ ପହଞ୍ଚାଇଛନ୍ତି, 24 ବର୍ଷର ମୁଖ୍ୟମନ୍ତ୍ରୀ ଶାସନ ଗାଦିରେ ବସିଥିଲେ, ତାଙ୍କୁ ସିଏ ତାଙ୍କ ପାଖରେ ରଖିନାହାନ୍ତି, କାରଣ ସିଏ କଂଗ୍ରେସକୁ ବିଶ୍ୱାସ କରିଛନ୍ତି। ଆଜି ସମସ୍ତ ବଡ଼ ବଡ଼ ପଦବୀରେ ଦେଖନ୍ତୁ, କଂଗ୍ରେସରୁ ବୁହାଇଥିବା ନେତା ସବୁ ଆଜି ଅଛନ୍ତି। ଅଣ କଂଗ୍ରେସକୁ ବିରୋଧ କରୁଛି, ବିଜୁ ଏନ୍ତୁଳି ସାଲରୁ ଜନ୍ମ ନେଇଛି ବିଜୁ ଜନତା ଦଳ। ଏ ସଂଗ୍ରାମ ଜାରି ରହିବ। ବିଜୁ ବାବୁଙ୍କ ନୀତି ଆଦର୍ଶକୁ ନେଇକି ଦେବୀରଞ୍ଜନ ତ୍ରିପାଠୀ ଯେଉଁ ରାଜ୍ୟସଭାରେ ଯେଉଁ ଭୋଟ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରତିଫଳିତ କରିବ ଓଡ଼ିଶାର ଯୁବ ଛାତ୍ରମାନଙ୍କର ଯେଉଁ ପ୍ରତିଛବି ରହିଛି, ଓଡ଼ିଶାର ରାଜନୀତିକ ଚିନ୍ତାଧାରାକୁ ବିଜୁ ବାବୁଙ୍କ ଆଦର୍ଶରେ ଆଗକୁ ବଢ଼ାଇବା ପାଇଁ ନିଶ୍ଚିତ ଭାବରେ ଏହା ପ୍ରତିଫଳିତ ହେବ। ଏବଂ ଦେବୀରଞ୍ଜନ ତ୍ରିପାଠୀଙ୍କ ସହିତ କୋଣ ଅନୁକୋଣରୁ ଛାତ୍ର ଜନତାରୁ ଆରମ୍ଭ କରି ଯୁବ ଜନତାରୁ ଦଳରୁ ମଧ୍ୟ ପ୍ରତ୍ୟେକ।
ବ୍ୟକ୍ତି ଫୋନରେ କହୁଛନ୍ତି, ଭାଇ ଯାହା କଲେ ଆମ ସ୍ୱର ଆପଣଙ୍କ ମାଧ୍ୟମରେ ପ୍ରତିଫଳିତ ହେଲା। ନବୀନ ବାବୁଙ୍କୁ ହୁଏତ ଏରା ନବୀନ ପଟ୍ଟନାୟକ ପ୍ରାଇଭେଟ ଲିମିଟେଡ କମ୍ପାନୀ ପାଲଟି ଯାଇଥିଲା, କିନ୍ତୁ ଆପଣ ହୁଏତ ବିଜୁ ଜନତା ଦଳକୁ ଫେରେଇ ଆଣିବା ପାଇଁ କୋଉଠି ନା କୋଉଠି ଆଶା ପ୍ରକାଶ କଲେ।
କିନ୍ତୁ ପଇସା ନେଇକି, ଟଙ୍କା ନେଇକି ବିକ୍ରି ହେଇଗଲେ, ଏଭଳି ଅଭିଯୋଗ ଆସୁଛି।
ଆଜ୍ଞା, ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନେ ଜାଣି ରଖିବା ଯେ ତାଙ୍କ ଇତିହାସଟା କ'ଣ। ଯେଉଁମାନେ କହୁଛନ୍ତି ସେମାନେ ଲକ୍ଷାଧିକ ଟଙ୍କା ଦରମା ନେଇକି ବିଜୁ ଜନତା ଦଳରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ଆଜି ଯେଉଁମାନେ ଆସିଥିଲେ ମୁଁ ତାଙ୍କୁ କହିବାକୁ ଚାହୁଁଛି ସେମାନେ ହେଲେ ବିଜୁ ବିରୋଧୀ। ଆଜି ଯେଉଁମାନେ ଏକତ୍ରିତ ହୋଇଛନ୍ତି ଛାତ୍ର ନେତାମାନେ ଦେବୀରଞ୍ଜନ ତ୍ରିପାଠୀଙ୍କ ସହିତ ଅଛନ୍ତି, ବିଜୁ ବାବୁଙ୍କ ନୀତି ଆଦର୍ଶରେ ଅଛନ୍ତି।
ଆପଣ ଶୁଣୁଥିଲେ, ଆହୁରି ମଧ୍ୟ କିଛି ପିଲା ଅଛନ୍ତି। ଆପଣ କ'ଣ ସମର୍ଥନ କରୁଛନ୍ତି ଆପଣମାନଙ୍କର ରାଜନୀତି ଆସିଲେ?
ଆମର ବାଙ୍କିରେ ଗୋଟିଏ କଥା, ଦେବୀ ଭାଇ ଜିନ୍ଦାବାଦ।
ବାଙ୍କି ପିଲା ଆପଣ ବାଙ୍କିର?
ବାଙ୍କି, ମୋ ଗାଁ ବାଙ୍କି।
ହଁ, ବାଙ୍କିରେ ସମର୍ଥନ ଅଛି ତ?
ନିହାତି ନିହାତି।
ସବୁଠି କୁଶପୁତଳା ଦାହ ହେଲାଣି, ଟୁବୁ ଭାଇର ପୁଣି ତମର କୁଶପୁତଳା ଦାହ ହବନି ତ ସେଠି ସେମିତି କରିଲେଣି?
ଆମର ଗୋଟିଏ କଥା, ଟୁବୁ ଭାଇ ଜିନ୍ଦାବାଦ। ନା ନା ନା, କିଛି ନାହିଁ ଆମର।
ହଁ, ଆପଣ ସିନା ଏଇଠି କହିଦଉଛନ୍ତି, କିନ୍ତୁ ଲୋକ କଣ ସମର୍ଥନ କରିବେ? ଆଜ୍ଞା ଭାଇ, ତମେ କୋଉଠୁ ଆଇଛ?
ନିହାତି ନିହାତି ନିହାତି, ଟୁବୁ ଭାଇ ଜିନ୍ଦାବାଦ।
ଭାଇ, ତମେ କୋଉଠୁ ଆଇଛ?
ମୁଁ ଆସିଛି ବାଙ୍କିରୁ।
ଆଜ୍ଞା, ସମର୍ଥନ କରୁଛ ତମେ ଟୁବୁ ଭାଇକି?
ଆଜ୍ଞା। ଆଜ୍ଞା ଆଜ୍ଞା।
ସିଏ ତ ବିଜେଡି କଥାରେ ଚାଲିଲେନି, କେମିତି ସମର୍ଥନ ତମେ କରୁଛ?
ଯେହେତୁ ଆମର ଟୁବୁ ଭାଇ ଜିନ୍ଦାବାଦ, ଆମେ ଯେହେତୁ ତାଙ୍କ ଛାତ୍ର, ତ ଯେହେତୁ ଆମେ ତାଙ୍କୁ ସମର୍ଥନ ତ କରିବୁ।
ଚେଷ୍ଟା କରିବା, ପ୍ରଭାତ ତ୍ରିପାଠୀ ମଧ୍ୟ ରହିଛନ୍ତି ଟିକେ ବର୍ତ୍ତମାନ ଦେଖୁଥିବେ, ଯଦି ସମ୍ଭବ ହେଇପାରୁଛି ଆମେ ଗୋଟେ ଛୋଟ ପ୍ରତିକ୍ରିୟା ଟିକେ ମଧ୍ୟ ନେବା। ସାର୍ ନମସ୍କାର। ସାର୍, ଗୋଟେ ଛୋଟିଆ ପ୍ରତିକ୍ରିୟା ଟିକେ ଜାଣିବାକୁ ଚାହିଁବି। ପୁଅ ଭୋଟ ଦେଲେ, ଆଜି ପୁଅଙ୍କ ନାଁରେ ଅନେକ ଅଭିଯୋଗ ଆସୁଛି, ସେ ବେଇମାନ, ଧଣ୍ଡା ଛୁଇଁକି ମିଛ କହିଲେ, ଟଙ୍କା ନେଇକି ବିକ୍ରି ହେଇଗଲେ, ଏଥିରେ ସାର୍ କେତେ ସତ୍ୟତା କ'ଣ?
ଏସବୁ ମିଥ୍ୟା, ଅମୂଳକ। ସିଏ ନିଜେ ଭୋଟ ଦେବା ପରେ ଯଦି ଏ କଥାଟା ସାମ୍ନାକୁ ଆସିଥାନ୍ତା, ୟାର କୌଣସି ଆଧାର ଥିଲା ଏ ଅଭିଯୋଗର। ସେ ନିଜେ ଭୋଟ ଦେଲେ, ଯେଉଁଟାକି ତାଙ୍କ ଅଧିକାର, ସ୍ୱାଧୀନ ଭାବରେ ଜଣେ ଭୋଟ ଦେଇପାରିବ ଯାହାକୁ ଇଚ୍ଛା କରିବ। ତାଙ୍କ ମତ ସାବ୍ୟସ୍ତ କଲା ପରେ ସେ ଆପଣମାନଙ୍କ ଆଗରେ ପ୍ରକାଶ କଲେ, ମୁଁ ଏଇ କାରଣରୁ ମୁଁ ଭୋଟ ଦେଇଛି ଦିଲ୍ଲୀପ ରାୟଙ୍କୁ। ଯେହେତୁ କଂଗ୍ରେସ ସାଙ୍ଗରେ ବିଜେଡ଼ିର ଗୋଟେ ଅନୈତିକ ରାଜନୈତିକ ଗଠବନ୍ଧନ ହେଇଛି, ୟା ବିରୁଦ୍ଧରେ ମୁଁ ମୋର ମତ ସାବ୍ୟସ୍ତ କରିଛି। ସେଥିରୁ ଖସିଯିବା ପାଇଁ ଏଇ ପ୍ରକାରର ସବୁ କଥା, ଟଙ୍କା ନେଇକି ଦେଇଗଲେ, ଟଙ୍କା ନେଇ ଲେଟ୍ ଦେମ୍ ପ୍ରୁଭ୍, ସେ ତାର ପ୍ରମାଣ କରନ୍ତୁ, ଆମେ ତାଙ୍କୁ ଆହ୍ୱାନ କରନ୍ତୁ।
ସାର୍, ବିଜୁ ଜନତା ଦଳ ପ୍ରେସମିଟ୍ କରି ଆପଣଙ୍କ ନାଁରେ ଅଭିଯୋଗ ଆଣିଲା 1996ରେ କୁଆଡେ ଆପଣ ଜନତା ଦଳରେ ଯାଇଥିଲେ।
96 ମସିହାରେ ବିଜୁ ଜନତା ଦଳ ଥିଲା ନା ନବୀନ ପଟ୍ଟନାୟକ ଏ ରାଜ୍ୟକୁ ଆସିଥିଲେ? ଯେଉଁମାନେ କହୁଛନ୍ତି ସେ କାଲକା ଲେଣ୍ଡି ସିରମେ ଜଟା, ସିଏ କ'ଣ ଜାଣିଛନ୍ତି? ଯେଉଁମାନେ ବଞ୍ଚିଛନ୍ତି ତାଙ୍କୁ ଯାଇକି ପଚାରନ୍ତୁ। ଯେଉଁମାନେ ସେତେବେଳେ ବିଧାନସଭାରେ ଥିଲେ ତାଙ୍କ ଭିତରୁ ତ ବହୁ ଦିଗ୍ଗଜ ନେତାମାନେ ଇହଲୀଳା ସମ୍ବରଣ କଲେଣି। ଯେଉଁ କିଛି ଲୋକ ବଞ୍ଚିଛନ୍ତି ବିଧାନସଭା ଭିତରେ ଥିଲେ, ଆପଣ ତାଙ୍କୁ ଯାଇକି ପଚାରନ୍ତୁ, ସେମାନେ କହିବେ।
ସାର୍ କ୍ଷମା କରିବେ, ପ୍ରଶ୍ନଟି ପଚାରୁଛି, ବାପା ଚୋର ଥିଲା ପୁଅ ବି ଚୋର, ଏଭଳି ଏକ ମଧ୍ୟ ସେମାନେ ଅଭିଯୋଗ ଆଣୁଛନ୍ତି।
ଏ ଅଭିଯୋଗ ତ ଯେକୌଣସି ଲୋକ ଯାହାକୁ କରିପାରିବ। ମୁଁ ନିଜେ ଅଭିଯୋଗ କରୁଛି, ନବୀନ ପଟ୍ଟନାୟକ ହେଉଛନ୍ତି ଚୋରଙ୍କ ସର୍ଦ୍ଦାର।
ମଧ୍ୟ ଶୁଣୁଥିଲେ, ସିଧାସଳଖ ଭାବରେ ପ୍ରତିକ୍ରିୟା ରଖୁଥିଲେ ପ୍ରଭାତ ତ୍ରିପାଠୀ, ଯିଏକି ଦେବୀରଞ୍ଜନ ତ୍ରିପାଠୀଙ୍କର ବାପା, ଯେଉଁଭଳି ଭାବରେ ବୟାନଟି ରଖୁଥିଲେ। ଆମେ ଯୋଉ କଥା ଆମେ ବାରମ୍ବାର କଥା ହଉଛୁ କି ଦେବୀରଞ୍ଜନ ତ୍ରିପାଠୀ ଯେତେବେଳେ ତାଙ୍କ ଉପରେ ପୁରା ନଜର ରହିଥିଲା କି କ'ଣ କରିବେ ଦେବୀରଞ୍ଜନ ତ୍ରିପାଠୀ ରାଜ୍ୟସଭାରେ, ଯେହେତୁ ବାପା ପ୍ରଭାତ ତ୍ରିପାଠୀଙ୍କୁ ଯେଭଳି ଭାବରେ ଦଳରୁ ବହିଷ୍କୃତ କରାଯାଇଥିଲା ଏବଂ ଏହାର ପରବର୍ତ୍ତୀ ସ୍ଥିତି ଯଦି ଆମେ କହିପାରିବା ଦେଖୁଛୁ, ଆମେ ଚେଷ୍ଟା କରିବା ଯଦି ବର୍ତ୍ତମାନ ଅମର ଶତପଥୀ ଅଛନ୍ତି ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ଟିକେ ନେବା ଲାଗି। କିନ୍ତୁ ସୌମ୍ୟ, ଯୋଉ କଥା ଆମେ ଯୋଉ କଥା ଦେଖନ୍ତୁ ଶୁଭସ୍ମିତା, ଆମେ ଆଉ ଟିକେ ଛୋଟ ଛୋଟ ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତମମାନେ ସବୁ ତାଙ୍କଠୁ ମାନେ ଦେବୀ ବାବୁ, ଦେବୀ ଭାଇର, ଦେବୀ ଭାଇ ପିଲା ତମେ ସବୁ କୋଉଥିରେ ଥିଲ, କୋଉ ଦଳରେ ଥିଲ?
ଆମେ ବିଜେଡିରେ ଥିଲୁ, ଆଉ କୋଉ ଦଳରେ?
ବିଜେଡିରେ ଅଛ ନା ନାଇଁ? ଦେବୀ ବାବୁଙ୍କୁ ତ ସସ୍ପେଣ୍ଡ କରାହେଲା, କରାହବ, ସବୁ ହେଲା, ଯଦି ତାଙ୍କୁ ଦଳରୁ ବାହାର କରିଦିଆଯିବ, ହଁ, ଯଦି ତାଙ୍କୁ
ଦେବୀ ବାବୁ ଯୋଉଠି ଅଛନ୍ତି ଆମେ ସେଇଠି ରହିବୁ। ଆମେ ବି ଦେବୀ ବାବୁଙ୍କ ସହ ବାହାରିବୁ।
ଦେବୀରଞ୍ଜନ ତ୍ରିପାଠୀ ଆଜି ଅଛନ୍ତି, କାଲିକି ବି ରହିବେ।
ଦଳରୁ ବାହାର କରିଦେବ
ବାଙ୍କିରେ ସେମିତି ରାଜନୀତି, ଟୁବୁ ଭାଇ ଆସିବ। ପ୍ରଭାତ ତ୍ରିପାଠୀ ଜିନ୍ଦାବାଦ, ଦେବୀରଞ୍ଜନ ତ୍ରିପାଠୀ ଜିନ୍ଦାବାଦ।
ତମମାନେ ସବୁ କୋଉଥିରେ ଜଏନ୍ କରିଥିଲ?
ଆମେ ସେଇଥିରେ ଅଛୁ,
ହଁ, ଯଦି ତାଙ୍କୁ ଏଇକି ନିଲମ୍ବିତ କରାଯିବ, ଦଳରୁ ବାହାର କରିଦିଆଯିବ?
ତାଙ୍କ ସାଙ୍ଗେ ଆମେ ରହିବୁ।
ତାଙ୍କ ସାଥିରେ ବି ଆମେ ସେମିତି ଆଗାମୀ ତାଙ୍କର ସିଏ ଯୋଉଥିରେ ବି ମାନେ ରହିବେ, ଆଗାମୀ ଅଧ୍ୟାୟରେ ଆମେ ତାଙ୍କ ସହିତ ହିଁ ରହିବୁ।
ଆମେ ସାଙ୍ଗ ସାଥିରେ ଅଛି, ଆଗରେ ରହିବୁ।
ଆମେ ଶୁଣୁଥିଲେ ତାଙ୍କର ଯେଉଁମାନେ ସମର୍ଥକ ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେଉଥିଲୁ। କିନ୍ତୁ ଗୋଟେ କଥା ଦେଖନ୍ତୁ ଶୁଭସ୍ମିତା, ଗତକାଲି ଠାରୁ ଯଦି ଆମେ କହିପାରିବା ଲଗାତାର ଭାବରେ ବିଜୁ ଜନତା ଦଳ ପକ୍ଷରୁ ଏ ଆରୋପ ଅଣାଯାଉଛି କି ଯେଉଁମାନେ ବି ଦଳର ନିର୍ଦ୍ଦେଶକୁ ନ ମାନିକି ଭୋଟ ଦେଇନାହାନ୍ତି ସେ ସମସ୍ତେ ବେଇମାନ, ଟଙ୍କା ନେଇକି ବିକ୍ରି ହେଇଯାଇଛନ୍ତି, ତାଙ୍କୁ ସେ ଘୋଡ଼ା ଭାବୁଥିଲେ, କିନ୍ତୁ ବାସ୍ତବିକ ସେମାନେ ଘୁଷୁରି ବାହାରିଲେ, ଧଣ୍ଡା ଛୁଇଁକି ମିଛ କହିଲେ। ଏଭଳି ଏକ ଅନେକ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। କିନ୍ତୁ ଏହା ଭିତରେ ମଧ୍ୟ ଅନେକ ଯେଉଁମାନେ ରହିଛନ୍ତି, ରାଜନୈତିକ ସମୀକ୍ଷକ କଥା କୁହନ୍ତୁ କିମ୍ବା ଭେଟରାନ ଲିଡରଙ୍କ କଥା କୁହନ୍ତୁ, ସମସ୍ତଙ୍କ କହିବା କଥା ରହିଥିଲା ରାଜ୍ୟସଭା ହେଉଛି ବିବେକାନୁମୋଦନ ଭୋଟ, ନିଜ ଇଚ୍ଛାରେ ଭୋଟ ଦେଇପାରିବେ, ଏଠାରେ ପାର୍ଟିର ହ୍ୱିପ୍ ଲାଗିପାରିବ ନାହିଁ। ଆଉ ଏହା ପରେ ଯେତେବେଳେ ଏଭଳି ଏକ ମାନେ ନେଇଛନ୍ତି ନିଷ୍ପତ୍ତି, ଯେଉଁମାନେ ଯଦି ଆମେ କହିପାରିବା ଯେଉଁ ବିଧାୟକମାନେ ଦଳର ନିର୍ଦ୍ଦେଶକୁ ନ ମାନିକି ଅନ୍ୟ ଜାଗାରେ ଭୋଟ ଦେଇଛନ୍ତି ଏବଂ ତାଙ୍କୁ ଚୋର ସଜେଇବା, ତାଙ୍କୁ ବେଇମାନ ସଜେଇବା, ଆକୁ ମଧ୍ୟ କୋଉଠି ନା କୋଉଠି ଦୃଢ଼ ଭାଷାରେ ନିନ୍ଦା କରିଛନ୍ତି ପ୍ରଭାତ ତ୍ରିପାଠୀ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.